ବାୟୁସେନା ପରେ ନୌସେନାକୁ_ମିଳିବ_ରାଫେଲ୍ ବଳ। 26ଟି ରାଫେଲ୍ ମେରାଇନ୍ ଲଢ଼ୁଆ ବିମାନ କିଣିବା ପାଇଁ ଆଜି ଫ୍ରାନ୍ସ ସହ 63,000 କୋଟି ଟଙ୍କାର ମେଗା ଡିଲ୍ କରିବ ଭାରତ। 22ଟି ସିଙ୍ଗଲ ସିଟର ଓ 4ଟି ଟ୍ୱିନ୍ ସିଟର ରାଫେଲ୍ ଜେଟ୍ ଫ୍ରାନ୍ସ ଠାରୁ କିଣିବ ଭାରତ। ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧିକାରୀ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତ ଏହି ଚୁକ୍ତି ସ୍ୱାକ୍ଷର କରିବେ। ଭାରତର ପ୍ରତିନିଧିତ୍ୱ ସମ୍ଭବତଃ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ କରିପାରନ୍ତି। ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହିପାରନ୍ତି। ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ପାଇଁ 26ଟି ରାଫେଲ ତୁରନ୍ତ କିଣିବା ଆବଶ୍ୟକତା ଥିବାବେଳେ ଚଳିତ ମାସ 9 ତାରିଖରେ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଏହି 63,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ଦେଇଥିଲା। ଏବେ ଆଇଏନ୍ଏସ୍ ବିକ୍ରାନ୍ତରେ ମିଗ୍ 29K ବିମାନ ମୁତୟନ ଥିବାବେଳେ ରକ୍ଷଣାବେକ୍ଷଣ ସମସ୍ୟା ଯୋଗୁଁ ତାହା ଆଶାନୁରୂପ ପ୍ରଦର୍ଶନ କରିପାରୁନାହିଁ। ଏବେ ବାୟୁସେନାରେ କାର୍ଯ୍ୟକ୍ଷମ ରହିଛି 36ଟି ରାଫେଲ ବିମାନ। ସେଗୁଡ଼ିକ ଅମ୍ବାଲା ଏବଂ ହାସିମାରା ବାୟୁସେନା ଘାଟିରେ ମୁତୟନ ରହିଛି। ନୌସେନା ପାଇଁ 26ଟି ରାଫେଲ ଆସିଲେ ଭାରତୀୟ ସେନା ପାଖରେ ରାଫେଲ ସଂଖ୍ୟା 62କୁ ବୃଦ୍ଧି ପାଇବ। ତେବେ ରାଫେଲ ପରେ ଏବେ ରାଫେଲ ଏମ୍, ଦୁଇଟିରେ ଭିନ୍ନତା କ'ଣ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ଆମେ ଆପଣଙ୍କୁ ରାଫେଲ ବିଷୟରେ ପ୍ରଥମେ କହିବୁ, ରାଫେଲ ବାୟୁସେନା ପାଇଁ ଏବଂ ରାଫେଲ ଏମ୍ ହେଉଛି ନୌସେନା ପାଇଁ। ତେବେ ରାଫେଲ ହେଉଛି ଫ୍ରାନ୍ସର 36 ବିମାନ ଯାହାକି ଆସି ସାରିଛି ଏବଂ ଯଦି ଦେଖିବା ରାଫେଲ ଭୂପୃଷ୍ଠରୁ ଉଡ଼ାଣ କରିବ, ତେବେ ବିମାନରୁ ଉଡ଼ିବ ରାଫେଲ ଏମ୍। ଆକାଶ ଓ ଭୂପୃଷ୍ଠକୁ ଟାର୍ଗେଟ ନିଶାନା ରହିଛି ରାଫେଲ ଏମ୍ର। ଇଏ ଯାହା ରହିଛି ଭିନ୍ନତା ରାଫେଲ ଏବଂ ରାଫେଲ ଏମ୍ରେ ଆମେ ଲଗାତାର ଆପଣମାନଙ୍କୁ ଦେଖାଉଛୁ। ଯୋଉଠି ରାଫେଲ ବାୟୁସେନା ପାଇଁ, ସେଠି ରାଫେଲ ଏମ୍ ନୌସେନା ପାଇଁ। ଫ୍ରାନ୍ସରୁ 36ଟି ବିମାନ ଆସିସାରିଛି ରାଫେଲ ଏବଂ 26ଟି ବିମାନ ଆଣିବା ପାଇଁ ଚୁକ୍ତି ହୋଇଛି। କ'ଣ ନା ରାଫେଲ ଏମ୍ 26ଟି ଆଗକୁ ଆସିବାକୁ ଯାଉଛି, ଯୋଉଥିପାଇଁ ଚୁକ୍ତି ସରିଛି। ରାଫେଲ ଭୂପୃଷ୍ଠରୁ ଉଡ଼ାଣ କରିବ, କିନ୍ତୁ ବିମାନ ବାହକରୁ ଉଡ଼ାଣ ଭରିବ ରାଫେଲ ଏମ୍। ଇଏ ହେଉଛି ତାର ଖାସିୟତ ଯେ ବିମାନ ବାହକରୁ ଏହା ଉଡ଼ାଣ ଭରିବ। ସେଭଳି ଅନ୍ୟ କିଛି ଭିନ୍ନତା, ଆକାଶ ଓ ଭୂପୃଷ୍ଠ ଟାର୍ଗେଟକୁ ନିଶାନା କରିବ ରାଫେଲ, କିନ୍ତୁ ରାଫେଲ ଏମ୍ ଯୁଦ୍ଧପୋତ ବୁଡ଼ା ଜାହାଜର ଶତ୍ରୁ, ଅର୍ଥାତ୍ ଶତ୍ରୁ ଦେଶର ଯୁଦ୍ଧପୋତ ବୁଡ଼ା ଜାହାଜ ପାଇଁ ଇଏ ଟେନସନ। ସେହିଭଳି ମେଟିଓର ଓ ସ୍କଲ୍ପ ମିସାଇଲ ଧାରଣ କ୍ଷମତା ରହିଛି ରାଫେଲର, କିନ୍ତୁ ରାଫେଲ ଏମ୍ ଆଣ୍ଟିସିପ୍ AM-39 Exocet missile ଧାରଣ କ୍ଷମତା ରଖିଛି।